ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ ହେଲେ ଭିନେଶ, ସାରା ଦେଶ ସ୍ତବ୍ଧ। ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗତଙ୍କୁ ଅଯୋଗ୍ୟ ଘୋଷଣା କରି ପ୍ୟାରିସ୍ ଅଲିମ୍ପିକ୍ସରୁ ବିଦା କରିଦିଆଯାଇଛି। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ଭିନେଶ ଫୋଗତଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। 50 କେଜି ମହିଳା କୁସ୍ତି ବର୍ଗରେ ଫାଇନାଲକୁ ଯାଇଥିଲେ ଭିନେଶ। ଗତକାଲି ଫାଇନାଲ ଖେଳିବା ପୂର୍ବରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି। 50 କେଜି ଠାରୁ ଭିନେଶ 100 ଗ୍ରାମ ଅଧିକ ଓଜନର ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ସେ ସ୍ୱର୍ଣ୍ଣ ପଦକ ଲାଗି ଫାଇନାଲରେ ଆମେରିକାର ସାରା ହିଲ୍ଡେବ୍ରାଣ୍ଡଙ୍କୁ ଭେଟିବାର ଥିଲା। ଗତ 6 ତାରିଖରେ ମହିଳା 50 କେଜି ଫ୍ରିଷ୍ଟାଇଲ୍ କୁସ୍ତି ଇଭେଣ୍ଟର ସେମିଫାଇନାଲ ମୁକାବିଲାରେ 29 ବର୍ଷୀୟା ଭିନେଶ 5-0ରେ କ୍ୟୁବାର ୟୁସ୍ନେଲିସ୍ ଗୁଜମ୍ୟାନଙ୍କୁ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିଥିଲେ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତର ଜଣେ ମହିଳା କୁସ୍ତିଯୋଦ୍ଧା ଫାଇନାଲରେ ପ୍ରବେଶ କରି ଐତିହାସିକ ସଫଳତା ଅର୍ଜନ କରିଥିବା ଭିନେଶ ଫୋଗତ ହଠାତ୍ ଡିସ୍କ୍ୱାଲିଫାଏଡ୍ ହେବା ସମସ୍ତଙ୍କୁ ଚକିତ କରିଦେଇଛି। ନମ୍ବର 2, ବଦଳିଲା ପୂର୍ବ ସରକାରଙ୍କ ନିଷ୍ପତ୍ତି, ବାବୁଙ୍କ ଉପରୁ ହଟିଲା 5ଟି। ବଦଳିଲା ସରକାର, ହଟିଲା 5ଟି ଚାର୍ଟର। ବାବୁମାନଙ୍କ ଗୁପ୍ତ ଚରିତ୍ର ପଞ୍ଜିକା ପାଇଁ ଏହାକୁ ପୂର୍ବ ସରକାର ଲାଗୁ କରିଥିଲେ, ଯାହାର ଏବେ କୌଣସି ଆବଶ୍ୟକତା ନାହିଁ କହି ହଟାଇଛନ୍ତି ମୋହନ ସରକାର। 2019ରେ ଚିଠି ତତ୍କାଳୀନ ବିଜେଡି ସରକାର ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରେ 5ଟି ଚାର୍ଟର ବାଧ୍ୟତାମୂଳକ ବୋଲି କହିଥିଲେ। ରାଜ୍ୟର ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହୋଇଥିଲା। ସେମାନଙ୍କ ବାର୍ଷିକ ପ୍ରଦର୍ଶନ ମୂଲ୍ୟାଙ୍କନ ରିପୋର୍ଟରେ ଏ ଦିଗ ପ୍ରତିଫଳିତ କରିବାକୁ ନିଷ୍ପତ୍ତି ହୋଇଥିଲା। ଗତକାଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ସରକାରୀ କର୍ମଚାରୀଙ୍କ ଉପରୁ 5ଟି ଚାର୍ଟର ହଟାଇ ଦିଆଯାଇଛି। କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରୁ ହଟିଛି 5ଟି ଚାର୍ଟର। ଏହା ସହ ହଟିଛି ମୋ ସରକାର। ବିଜ୍ଞପ୍ତିରେ କୁହାଯାଇଛି, ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ 5ଟି ଚାର୍ଟର ଓ ମୋ ସରକାର ମୂଲ୍ୟାଙ୍କନର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହି ଉପାଦାନଗୁଡ଼ିକୁ ରାଜ୍ୟର ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ପ୍ରଚଳିତ ଥିବା ପିଏଆର୍ ବା ସିସିଆର୍ ଫର୍ମାଟରୁ ପ୍ରତ୍ୟାହାର କରି 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟ ପ୍ରଚଳିତ ହେବ। ନମ୍ବର 3, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଖବର ସାମ୍ନାକୁ ଆସୁଛି। 12ଟି ଆସନ ପାଇଁ ହେବ ଉପନିର୍ବାଚନ। ତେବେ ସେପ୍ଟେମ୍ବର 3ରେ ହେବ ଉପନିର୍ବାଚନ। ଏଥିମଧ୍ୟରୁ ଓଡ଼ିଶାର ମାତ୍ର ଗୋଟିଏ ଆସନ ପାଇଁ ନିର୍ବାଚନ ହେବ। ମମତାଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ଆସନ। 14 ଅଗଷ୍ଟରେ ପ୍ରକାଶ ପାଇବ ବିଜ୍ଞପ୍ତି। 21 ତାରିଖରେ ନାମାଙ୍କନ ଏବଂ 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଏହି 12 ଆସନରୁ ମହାରାଷ୍ଟ୍ରର ଦୁଇଟି ଆସନ, ଆସାମରୁ 2, ବିହାରର 2 ତଥା ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଖାଲି ପଡ଼ିଥିବା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ଭାରତର ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଉପନିର୍ବାଚନ ପାଇଁ 14 ଅଗଷ୍ଟରେ ବିଜ୍ଞପ୍ତି ଜାରି କରାଯିବ। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ଅଗଷ୍ଟ 21 ରହିଛି। ସେହିପରି ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 27 ରହିଛି। 3 ସେପ୍ଟେମ୍ବରରେ ମତଦାନ ହେବ ଏବଂ ଫଳାଫଳ ସେହିଦିନ ଅର୍ଥାତ୍ 3 ସେପ୍ଟେମ୍ବର ଅପରାହ୍ନ 5ଟାରେ ଘୋଷଣା କରାଯିବ। ନମ୍ବର 4, ଆସୁଛି ଲଘୁଚାପ, ପୁଣି 4 ଦିନ ଭିଜିବ ଓଡ଼ିଶା। ଗୋଟିଏ ଲଘୁଚାପର ପ୍ରଭାବ ନ ସରୁଣୁରୁ ଆସିବାକୁ ଯାଉଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ବୁଧବାର ଦିନ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହ ଆଜିଠାରୁ 9 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 5, ଏଣିକି ସହଜ ହେବ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳି, ଜାରି ହେଲା ନିର୍ଦ୍ଦେଶନାମା। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କୁ ବଦଳି କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଚାକିରିରେ ବଦଳି ଚାହୁଁଥିବେ, ସେମାନେ ବଦଳି କରିପାରିବେ ବୋଲି ସ୍ପଷ୍ଟ ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସହ ଆନ୍ତଃଜିଲ୍ଲାକୁ ବଦଳି ହେବ। ତେବେ ଅଗଷ୍ଟ 13 ତାରିଖ ସୁଦ୍ଧା ଏହି ବଦଳି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର, ନିଯୁକ୍ତି ପାଇବେ ଯୋଗ ଶିକ୍ଷକ। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ବେଳେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିବା ବେଳେ ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରତି ଜନ ଆରୋଗ୍ୟ କେନ୍ଦ୍ରରେ ଜଣେ ଯୋଗ ଶିକ୍ଷକ, ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଉକ୍ତ କେନ୍ଦ୍ରରେ ସମସ୍ତ ପ୍ରକାରର ଔଷଧ ମହଜୁଦ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏହା ଲୋକଙ୍କୁ ବିଶେଷ ଭାବେ ସହଯୋଗ କରିବାରେ ସହାୟକ ହେବ। ଏହାଫଳରେ ଲୋକମାନେ ଆଉ ନିଜ ପଞ୍ଚାୟତ ଛାଡ଼ି ଅନ୍ୟ ପଞ୍ଚାୟତକୁ ଯିବେ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ଗତ ମାସ 22 ତାରିଖଠାରୁ ଆରମ୍ଭ ହୋଇଥିବା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳ ରଘୁବର ଦାସ ଏ ବାବଦରେ ନିଜର ଅଭିଭାଷଣରେ କହିଥିଲେ। ନମ୍ବର 7, ଯୁକ୍ତ 2 ସ୍ପଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ସ୍ପଟ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସୋମବାର ଅର୍ଥାତ୍ ଅଗଷ୍ଟ 12 ତାରିଖରେ ସ୍ପଟ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏହି ଆବେଦନର ଶେଷ ତାରିଖ ଅଗଷ୍ଟ 14 ଯାଏଁ ରହିଛି। ସ୍ପଟ ନାମଲେଖାର ପ୍ରଥମ ମେଧା ତାଲିକା 20 ଅଗଷ୍ଟରେ ପ୍ରକାଶ ପାଇବ। ସେମାନଙ୍କ ନାମଲେଖା 22ରୁ 28 ତାରିଖ ମଧ୍ୟରେ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 2344ଟି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ସମୁଦାୟ 5,08,162ଟି ସିଟ୍ ଉପଲବ୍ଧ ରହିଛି। ଏଥିପାଇଁ ମୋଟ 4,71,587 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫଳରେ ଚଳିତ ବର୍ଷ ପ୍ରାୟ 37,000ରୁ ଅଧିକ ସିଟ୍ ଖାଲି ପଡ଼ିଛି। 2023-24 ଶିକ୍ଷାବର୍ଷରେ 5,30,153 ଜଣ ଛାତ୍ରଛାତ୍ରୀ ଦଶମ ପାସ୍ କରିଛନ୍ତି। ପାସ୍ ଛାତ୍ରଛାତ୍ରୀଙ୍କ ତୁଳନାରେ ପ୍ରାୟ 59,000 କମ୍ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ନମ୍ବର 8, ସିରିଜ ହାରିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ 110 ରନ୍ରେ ଜିତିଲା ଶ୍ରୀଲଙ୍କା। କଲମ୍ବୋସ୍ଥିତ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ର ପରାଜୟ ସହିତ ଟିମ୍ ଇଣ୍ଡିଆ ଏକ ଦିବସୀୟ ହାରିଛି। ଶ୍ରୀଲଙ୍କା 2ଟି ମ୍ୟାଚ୍ ଜିତି ସିରିଜକୁ 2-0ରେ ଜିତି ନେଇଛି। ତିନିଟିକିଆ ସିରିଜ ମଧ୍ୟରେ ଶ୍ରୀଲଙ୍କା 2ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଧାର୍ଯ୍ୟ 249 ରନ୍ର ପିଛା କରି ଟିମ୍ ଇଣ୍ଡିଆ 26.1 ଓଭରରେ 10 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା 35 ରନ୍ କରିଥିବା ବେଳେ ବିରାଟ କୋହଲି 20 ରନ୍ କରିଥିଲେ। ସେହିପରି ରିୟାନ ପରାଗ 15 ଏବଂ ୱାଶିଂଟନ ସୁନ୍ଦର 30 ରନ୍ କରିଥିଲେ। ଅନ୍ୟ 7 ଜଣ ବ୍ୟାଟ୍ସମ୍ୟାନ୍ ଏକ ଅଙ୍କରେ ରହିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 248 ରନ୍ ସଂଗ୍ରହ କରିଥିଲା। ଗତ ଦୁଇଟି ମ୍ୟାଚ୍ ତୁଳନାରେ ଏଥର ଶ୍ରୀଲଙ୍କା ଓପନରମାନେ ନିଜ ଦଳର ଭଲ ଆରମ୍ଭ କରିଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲେ। ନମ୍ବର 9, ମନୋରଞ୍ଜନ ଶିଳ୍ପ ତଥା ବାଣିଜ୍ୟିକ ମନୋରଞ୍ଜନ କାର୍ଯ୍ୟକଳାପରେ ନିୟୋଜିତ ଶିଶୁଙ୍କ ପାଇଁ ନୂଆ ନିୟମ ଲାଗୁ। ମନୋରଞ୍ଜନ ଶିଳ୍ପ ତଥା ବାଣିଜ୍ୟିକ ମନୋରଞ୍ଜନ କାର୍ଯ୍ୟକଳାପରେ ନିୟୋଜିତ ଶିଶୁଙ୍କ ପାଇଁ ନୂଆ ନିୟମ ଲାଗୁ। ବିଶେଷ କରି ଟେଲିଭିଜନ, ସିନେମା, ଯାତ୍ରା, ଲାଇଭ୍ ପ୍ରେକ୍ଷାଳୟରେ ଶିଶୁ କଳାକାରଙ୍କ ଶୋଷଣ ଉପରେ ଲାଗିଲା ରୋକ। ଶିଶୁ ଏବଂ କିଶୋର କିଶୋରୀମାନଙ୍କୁ ଆକର୍ଷିତ କରିବାର ଘଟଣା ଘଟୁଥିବା ଦର୍ଶାଇ ନୂଆ ନିୟମ ଲାଗୁ କଲା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏନେଇ ଏକ ଗାଇଡଲାଇନ୍ ଜାରି କରିବା ସହ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ପ୍ରଦାନ କରିଛନ୍ତି ଆୟୋଗର ଅଧ୍ୟକ୍ଷ ମନ୍ଦାକିନୀ କର। ନୂଆ ଅଧିନିୟମ ଏବଂ ନିୟମ ଅନୁଯାୟୀ ଏଣିକି ମନୋରଞ୍ଜନ ପାଇଁ ଶିଶୁଙ୍କ ବ୍ୟବହାର ଉପରେ ଲାଗିବ ରୋକ। ଶିଶୁ ଏବଂ କିଶୋର ଶ୍ରମ ଅଧିନିୟମ ଅନୁଯାୟୀ ଶିଶୁମାନଙ୍କୁ ଯୌନ ଅପରାଧରୁ ରକ୍ଷା ତଥା ସେମାନଙ୍କ ସୁରକ୍ଷା, ନିରାପତ୍ତା ଓ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ନିୟମ ଅନୁଯାୟୀ ଯେକୌଣସି ଟିଭି ତଥା ଚଳଚ୍ଚିତ୍ର ନିର୍ମାତା ବା ଯାତ୍ରା ପାର୍ଟିର ମାଲିକ ଆବଶ୍ୟକ କରୁଥିବା ଶିଶୁ କଳାକାରଙ୍କ ପାଇଁ ପ୍ରଥମେ ସେହି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ନେବା ଆବଶ୍ୟକ, ଯେଉଁଠାରେ ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଫର୍ମ ସି ସଂଶୋଧନ ନିୟମ 2017 ଅନୁଯାୟୀ ଶିଶୁ ଅଂଶଗ୍ରହଣକାରୀଙ୍କ ତାଲିକା, ପିତାମାତା କିମ୍ବା ଅଭିଭାବକଙ୍କ ସମ୍ମତି ଏବଂ ଶିଶୁର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ନାମ ପ୍ରଦାନ କରିବା ଆବଶ୍ୟକ। ନମ୍ବର 10, ସଂସଦରେ ଅର୍ଥମନ୍ତ୍ରୀଙ୍କ ସୂଚନା, ଜନଧନ ଆକାଉଣ୍ଟ ଓ ବେସିକ୍ ସଞ୍ଚୟ ବ୍ୟାଙ୍କ ଖାତାରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ ନୁହେଁ। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଅଧିକାଂଶ ଗ୍ରାହକଙ୍କ ପାଇଁ ଏକ ବଡ଼ ସମସ୍ୟା। ଆଜିକାଲି ଅଧିକାଂଶ ଲୋକଙ୍କର ବିଭିନ୍ନ ପ୍ରକାରର ଋଣର କିସ୍ତି, ଇଏମ୍ଆଇ କଟୁଥିବାରୁ ସର୍ବଦା ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରଖିବା ସମ୍ଭବ ହୋଇନଥାଏ। ତେବେ ଏହା ଗ୍ରାହକଙ୍କୁ ମଧ୍ୟ ଭରିବାକୁ ପଡ଼ିଥାଏ। ନିଜର ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ମେଣ୍ଟେନ୍ ନ କରିବା ଫଳରେ ଗ୍ରାହକଙ୍କର ଆକାଉଣ୍ଟରୁ ଏଥିପାଇଁ ଶୁଳ୍କ କଟିଯାଇଥାଏ। ବିଭିନ୍ନ ବ୍ୟାଙ୍କମାନେ ଏନେଇ ନିୟମ ଲାଗୁ କରିଛନ୍ତି। ତେବେ ଆପଣମାନେ ଯଦି ଏଭଳି ସମସ୍ୟାର ଶିକାର ହେଉଛନ୍ତି, ତେବେ ଏନେଇ ଆସିଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଓ ବେସିକ୍ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ ନୁହେଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 11, ୱାକଫ ଉପରେ ଲାଗିବ ଅଙ୍କୁଶ। ମୁସଲିମ ସମ୍ପ୍ରଦାୟ ସହ ଜଡ଼ିତ ଏକ ପ୍ରସଙ୍ଗରେ ସୃଷ୍ଟି ହୋଇଛି ବିବାଦ। ସରଗରମ ହୋଇଛି ରାଜନୀତି। ଆରମ୍ଭ ହୋଇଯାଇଛି କଥା କଟାକଟି। ମୋଦି ସରକାର ମୁସଲିମ ସମ୍ପ୍ରଦାୟ ସହ ଜଡ଼ିତ ୱାକଫ ବୋର୍ଡ ଅଧିନିୟମରେ ସଂଶୋଧନ ପାଇଁ ପ୍ରୟାସ କରୁଛନ୍ତି। ଅଧିନିୟମରେ 40ଟି ସଂଶୋଧନ ହେବା ସମ୍ଭାବନା ରହିଛି। ଏ ସମ୍ପର୍କିତ ବିଲ୍ ସଂସଦରେ ଆଗତ କରିପାରନ୍ତି ସରକାର। ଦେଶର ବିଭିନ୍ନ ୱାକଫ ବୋର୍ଡର ପ୍ରାଧାନ୍ୟ ହ୍ରାସ ପାଇଁ ବିଲ୍ରେ ବ୍ୟବସ୍ଥା ରହିବ। ଅଧିନିୟମରେ ସଂଶୋଧନ ହେଲେ ଯେକୌଣସି ସମ୍ପତ୍ତିକୁ ନିଜର ବୋଲି ଦାବି କରି କବ୍ଜା କରିପାରିବେ ନାହିଁ ୱାକଫ ବୋର୍ଡ। ୱାକଫ ବୋର୍ଡ ଅଧିନିୟମରେ ସଂଶୋଧନ ପାଇଁ ମୁସଲିମ ସମ୍ପ୍ରଦାୟରୁ ମଧ୍ୟ ଦାବି ଉଠିଛି। କିନ୍ତୁ ରକ୍ଷଣଶୀଳ ମୁସଲିମ ସଂଗଠନ ଓ କିଛି ରାଜନୈତିକ ଦଳ ସରକାରଙ୍କ ପ୍ରସ୍ତାବିତ ସଂଶୋଧନକୁ ଜୋରଦାର ବିରୋଧ କରିଛନ୍ତି। ୱାକଫ ହେଉଛି ଏକ ପ୍ରକାର ଦାତବ୍ୟ ଓ ଧାର୍ମିକ ସମ୍ପତ୍ତି। ମୁସଲିମ ସମାଜର କଲ୍ୟାଣ ପାଇଁ ଦାନ କରାଯାଉଥିବା ସମ୍ପତ୍ତି ହିଁ ୱାକଫ। ନମ୍ବର 12, ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ବଡ଼ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଡିଜିପି ହେଲେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ। ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ଗୁରୁ ଦାୟିତ୍ୱ। ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁଙ୍କୁ ଜାମ୍ମୁ କାଶ୍ମୀରର ନୂଆ ଡିଜିପି ଭାବେ ନିଯୁକ୍ତି ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ତେବେ ବିଜ୍ଞପ୍ତି ମୁତାବକ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ସେ ଏହି ଦାୟିତ୍ୱରେ ରହିବେ। ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ଏହା ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସର ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ହେଲେ ଏବେ ତାଙ୍କୁ ଡିଜିପି ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଜାଣି ରଖିବା ଉଚିତ ଯେ 1991 ବ୍ୟାଚର ଆଇପିଏସ୍ ଅଫିସର ହେଉଛନ୍ତି ରଶ୍ମି ରଞ୍ଜନ ସ୍ୱାଇଁ। ଜାମ୍ମୁ କାଶ୍ମୀରର ଡିଜିପି ହେବା ପୂର୍ବରୁ ସେ ଶ୍ରୀନଗର ଓ ଜାମ୍ମୁରେ ଏସ୍ଏସ୍ପି ମଧ୍ୟ ରହିସାରିଛନ୍ତି। 2001ରୁ 2003 ପର୍ଯ୍ୟନ୍ତ ସେ ଶ୍ରୀନଗର ଓ 2003ରୁ 2004 ପର୍ଯ୍ୟନ୍ତ ସେ ଜାମ୍ମୁରେ ଏସ୍ଏସ୍ପି ଦାୟିତ୍ୱରେ ଥିଲେ। ନମ୍ବର 13, ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧିବେ ଟ୍ରାଫିକ୍ ପୋଲିସ। ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧିବେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସକୁ ଦିଆଯାଇଛି ନୂଆ ରେନକୋଟ୍। ବର୍ଷା ବେଳେ ଟ୍ରାଫିକ୍ ପୋଷ୍ଟରେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ଗେରୁଆ ରଙ୍ଗର ରେନକୋଟ୍ ପ୍ରଦାନ କରାଯାଇଛି। ରାଜଧାନୀର ସମସ୍ତ ଟ୍ରାଫିକ୍ କନେଷ୍ଟବଳଙ୍କୁ ଟ୍ରାଫିକ୍ ଥାନାରେ ରେନକୋଟ୍ ବଣ୍ଟାଯାଇଛି। ରାତିରେ ଟ୍ରାଫିକ୍ ପୋଲିସଙ୍କ ଉପସ୍ଥିତି ଜାଣିବା ପାଇଁ ରେନକୋଟ୍ରେ ରେଡିଓ ଅଂଶ ଷ୍ଟିକର ଲାଗିଛି। ରାତିରେ ଏହା ଉପରେ ଲାଇଟ୍ ପଡ଼ିଲେ ଉଜ୍ଜଳ ଦେଖାଯିବ। ଏହାଦ୍ୱାରା ସମସ୍ତେ ପୋଲିସର ଉପସ୍ଥିତି ଜାଣିପାରିବେ। ଏହି ନୂଆ ରେନକୋଟ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଇଛି। ନମ୍ବର 14, ସିବିଆଇ ଖୋଲିବ ପୁରୁଣା ଫାଇଲ। ହିଣ୍ଡାଲକୋ ନାଁରେ ମାମଲା। ହିଣ୍ଡାଲକୋ ଖଣି ଅନିୟମିତତା ମାମଲାରେ ସକ୍ରିୟ ସିବିଆଇ। ଝାରସୁଗୁଡ଼ା ତାଲବିଆରରେ ହିଣ୍ଡାଲକୋ ଅନୁମତି ପାଇଥିବା ପରିମାଣଠାରୁ ଅଧିକ ଖଣି ଉତ୍ତୋଳନ କରିଥିବା ଅଭିଯୋଗ ରହିଥିଲା। ଆଉ ଏବେ ଦୀର୍ଘ 8 ବର୍ଷ ପରେ ସିବିଆଇ ମାମଲା ଦାଏର କରିଛି। ବଡ଼ କଥା ହେଉଛି, ଯେଉଁ ସମୟରେ ଅନିୟମିତତା ହୋଇଛି, ସେହି ସମୟରେ ରାଜ୍ୟରେ ବିଜେଡି କ୍ଷମତାରେ ଥିଲା। ଦୀର୍ଘ 8 ବର୍ଷ ପରେ ସିବିଆଇ ଖୋଲିବ ପୁରୁଣା ଫାଇଲ। ହିଣ୍ଡାଲକୋ ନାଁରେ ମାମଲା ଦାଏର କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଅନିୟମିତତା, ଦୁର୍ନୀତି ଓ ଲାଞ୍ଚ ଅଭିଯୋଗରେ ସିବିଆଇ ପକ୍ଷରୁ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବିରୋଧରେ ମାମଲା ରୁଜୁ କରାଯାଇଛି। ଓଡ଼ିଶାର ଝାରସୁଗୁଡ଼ାରେ ଥିବା ତଲବିରା 1 କୋଇଲା ଖଣିର ପରିବେଶ ମଞ୍ଜୁରୀକୁ ଉଲ୍ଲଂଘନ ଅଭିଯୋଗ। ଅନୁମୋଦିତ କ୍ଷମତାଠାରୁ କମ୍ପାନୀ ଅଧିକ 3.45 ନିୟୁତ ଟନ୍ କୋଇଲା ଉତ୍ତୋଳନ କରିଥିବା ଅଭିଯୋଗ ହୋଇଛି। ଏହି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ନମ୍ବର 15, ଶେଖ ହସିନାଙ୍କୁ ଅନ୍ୟ ଦେଶକୁ ଯିବା ପାଇଁ କରାଯିବନି ବାଧ୍ୟ। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ଭାରତ ଆସିଥିଲେ। ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ ଭାରତ ସରକାର ଶେଖ ହସିନାଙ୍କୁ ଦିଲ୍ଲୀରୁ ଅନ୍ୟ ଦେଶକୁ ପଠାଇବେ ନାହିଁ। କୁହାଯାଉଛି ଯେ ସେ ନିରାପଦ ସ୍ଥାନକୁ ଯିବା ପାଇଁ ସ୍ଥିର ନ କରିବା ପର୍ଯ୍ୟନ୍ତ ତାଙ୍କୁ ପଠାଯିବ ନାହିଁ। ଏହି ସମୟରେ ହସିନା ଭାରତରେ ରହିବେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଦଶନ୍ଧି ଧରି ଭାରତ ସହ ଥିବା ଭଲ ସମ୍ପର୍କକୁ ମୋଦି ସରକାର ଧ୍ୟାନରେ ରଖିଛନ୍ତି। ବର୍ତ୍ତମାନ ହସିନା ଗାଜିଆବାଦର ହିଣ୍ଡନ ଏୟାରବେସ୍ର ସୁରକ୍ଷିତ ଘରେ ରହିବେ। ଏହି ସମୟରେ ତାଙ୍କୁ ଅନ୍ୟ କୌଣସି ସ୍ଥାନକୁ ନେବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବାଂଲାଦେଶରେ ନୂତନ ସରକାରଙ୍କ ସହ ଯେତେ ସମ୍ପର୍କ ଅଛି, ତାହା ପ୍ରଥମେ ଭଲ ହେଉ।